କୋଭିଡ-19 ପାଇଁ ଆପଣ କେବେ ଏବଂ କେଉଁ ଟେଷ୍ଟ କରିବା ଦରକାର?
ଦେଖନ୍ତୁ, ଯଦି ଜଣଙ୍କ ପାଖରେ ଲକ୍ଷଣ ଅଛି ବା ଜଣଙ୍କ ପାଖରେ କାଶ, କଫ, ଥଣ୍ଡା, ଛିଙ୍କ ରହିଛି ବା ଜଣେ ଅନ୍ୟ ଜଣେ କୋଭିଡ ରୋଗୀଙ୍କ ସଂକ୍ରମଣ ଘର ଭିତରେ ହଉ, ଅଫିସରେ ହଉ ବା ସମାଜରେ ହଉ ବା ୱାର୍କିଂ ପ୍ଲେସରେ ହଉ, ତାହେଲେ ସେମାନଙ୍କର ନିହାତି ଭାବରେ ପରୀକ୍ଷା କରେଇଦେବା ଦରକାର। ଯେହେତୁ 15 ମିନିଟରୁ 30 ମିନିଟ ଭିତରେ ଆମେ ଗୋଟାଏ ରେପିଡ ଆଣ୍ଟିଜେନ ଟେଷ୍ଟ ରିପୋର୍ଟ ପାଉଛେ, ପ୍ରଥମେ ଆମେ ତାହା କରେଇଦେବା ଦରକାର ଓ ତାହା ଯଦି ପଜିଟିଭ ଆସେ, ଏହା ଦରକାର ନାହିଁ ଯେ ଆମେ RTPCR test ନିହାତି କରିବା ଦରକାର। କିନ୍ତୁ ଯଦି ରେଟ୍ ବା ରେପିଡ ଆଣ୍ଟିଜେନ ଟେଷ୍ଟ ନେଗେଟିଭ ଆସେ, ଆମେ ନିହାତି ଭାବରେ RTPCR କରେଇବା ଓ RTPCR କରେଇବା ଦ୍ୱାରା ଆମେ ନିଶ୍ଚିତ ହେଇଯିବା ରୋଗୀ ପାଖରେ ଇନଫେକ୍ସନ ଅଛି କି ଇନଫେକ୍ସନ ନାହିଁ। ତେଣୁ ଦୁଇଟି ଯାକ ଟେଷ୍ଟର ରୋଲ ଅଛି। ଆଉ ପ୍ରଥମଟି କରି ଯଦି ନେଗେଟିଭ ହେଲା, ଆମେ ଦ୍ୱିତୀୟଟା ଆଡପ୍ଟ କରିପାରିବା। ଆଉ ଯୋଉମାନଙ୍କର ଏକ୍ସପୋଜର ଅଛି, ସିମ୍ପଟମ ନାହିଁ, ଆମେ ପଞ୍ଚମ ଦିନରେ ବା ଡେ 5ରେ ତାଙ୍କର ଟେଷ୍ଟ କରିବା। ଆଉ ଯୋଉମାନଙ୍କର ଲକ୍ଷଣ ଅଛି, ଆମେ ତୁରନ୍ତ ତାଙ୍କର ପରୀକ୍ଷା କରିପାରିବା। ଆଉ ଯଦି ଲକ୍ଷଣ ସୁଦୃଢ ଅଛି ବା ନିଶ୍ଚିତ ଭାବରେ ସଂକ୍ରମଣ ହବାର ସମ୍ଭାବନା ଅଛି, କିନ୍ତୁ ଟେଷ୍ଟ ନେଗେଟିଭ ବାହାରୁଛି, ଆବଶ୍ୟକ ପଡ଼ିଲେ ରେପିଡ ଆଣ୍ଟିଜେନ ହଉ ବା RTPCR ହଉ, ତାକୁ ରିପିଟ ବା ପୁନରାବୃତ୍ତି ମଧ୍ୟ କରାଯାଇପାରିବ।